ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଡିସେମ୍ବର ମାସ 18 ତାରିଖ 2022 ମସିହା ରବିବାର, ପୌଷ ମାସ କୃଷ୍ଣପକ୍ଷ ଧନୁ 3 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 18 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 7 ମିନିଟ୍। ଚନ୍ଦ୍ରମା ଆଜି କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 11ଟା ବାଜି 12 ମିନିଟ୍ ପରେ ତୁଳା ରାଶିକୁ ଚଳନ କରିବେ। ନକ୍ଷତ୍ର ହସ୍ତା ନକ୍ଷତ୍ର, ଦିବା 11ଟା ବାଜି 11 ମିନିଟ୍ ପରେ ଚିତ୍ରା ନକ୍ଷତ୍ର ରହୁଛି। ତିଥି ଦଶମୀ ତିଥି, ରାତ୍ର 3ଟା ବାଜି 44 ମିନିଟ୍ ପରେ ଏକାଦଶୀ ତିଥି ରହୁଛି। ଯୋଗ ସୌଭାଗ୍ୟ ଯୋଗ, ଦିବା 8ଟା ବାଜି 16 ମିନିଟ୍ ପରେ ଶୋଭନ ଯୋଗ ରହୁଛି। କରଣ ବାଣିଜ୍ୟକରଣ, ଦିବା 3ଟା ବାଜି 51 ମିନିଟ୍ ପରେ ବିଷ୍ଟିକରଣ ରହୁଛି। ଆଜିର ଶୁଭ ସମୟ ଦିବା 7ଟା ବାଜି 8 ମିନିଟ୍ରୁ ଦିବା 9ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 12ଟା ବାଜି 45 ମିନିଟ୍ରୁ ଦିବା 3ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ ଦିବା 3ଟା ବାଜି 20 ମିନିଟ୍ରୁ ଦିବା 4ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାତ୍ର 11ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ରହୁଛି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ଉତ୍ତର ଦିଗରେ ରହୁଛି। ରାତ୍ର 3ଟା ବାଜି 44 ମିନିଟ୍ ପରେ ଆଗ୍ନେୟ କୋଣ ରହୁଛି। ଆଜି ଜନ୍ମତ ଶିଶୁମାନଙ୍କର ହସ୍ତା ନକ୍ଷତ୍ର କନ୍ୟା ରାଶି ରହୁଛି। ଦିବା 11ଟା ବାଜି 11 ମିନିଟ୍ ପରେ ଚିତ୍ରା ନକ୍ଷତ୍ର କନ୍ୟା ରାଶି ରହୁଛି। ରାତ୍ର 11ଟା ବାଜି 12 ମିନିଟ୍ ପରେ ଚିତ୍ରା ନକ୍ଷତ୍ର ତୁଳା ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ଦଶମୀ ତିଥିର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ କଳମ ଶାଗ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଏକ ପରିବର୍ତ୍ତନ ଦିନଟି ରହିବ। କିଛି କାର୍ଯ୍ୟକଳାପ ବ୍ୟବହାରରେ ଆପଣଙ୍କର ପରିବର୍ତ୍ତନ ଆସିପାରେ। କର୍ମକ୍ଷେତ୍ରରେ ଆଜି ପ୍ରତିଟି କାର୍ଯ୍ୟକୁ କେୟାରଫୁଲ୍ କରିବାର ଅଛି। କିଛି କାର୍ଯ୍ୟକୁ ନେଇକି ଆପଣ ଅଡ଼ୁଆରେ ପଡ଼ିଯାଇପାରନ୍ତି। କିଛି କର୍ମକୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ, ମାନସିକ ଚାପ ରହିପାରନ୍ତି। ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। ଅପରଚ୍ୟୁନିଟି ଆସିବ। ଆପଣଙ୍କର ଗୁରୁ ଗୁରୁଜନ ଆପଣଙ୍କୁ ଆଜି ବହୁତ ମୋଟିଭେଟ୍ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଦୁର୍ଗା ମାଙ୍କର ସିନ୍ଦୁର ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ କିଛି କାର୍ଯ୍ୟ ବିଳମ୍ବ ହୋଇପାରେ ବା କିଛି କାର୍ଯ୍ୟରେ ଆପଣ ଅଡ଼ୁଆରେ ପଡ଼ିଯିବା ଦ୍ୱାରା ମନ ଭିତରେ କ୍ରୋଧ ଆସିପାରେ। ତେଣୁ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖିବାର ଅଛି। ସାହସ ପରାକ୍ରମ ଦିନଟି ରହିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଯଶ ପ୍ରତିଷ୍ଠା ସମ୍ମାନ ମଧ୍ୟ ମିଳିବ। କୌଣସି ଏକ କାର୍ଯ୍ୟକୁ ସୁଚାରୁ ରୂପରେ ତୁଲାଇବା ଦ୍ୱାରା ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆଜି ହାୟର ଅଥରିଟିଙ୍କ ସହିତ ସୁସମ୍ପର୍କ ରହିବ। ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେଗୁଡ଼ିକୁ ନେଇକି ଆପଣ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରଗତିକୁ ଦେଖି କେହି ଆପଣଙ୍କ ପ୍ରତି ଈର୍ଷା ପରାୟଣ ହୋଇପାରନ୍ତି। ତେଣୁ ପ୍ରତିଟି କ୍ଷେତ୍ରରେ ଆଜି ବହୁତ ସତର୍କ ସଚେତନ ରହିବାର ଅଛି। କାହାକୁ ପ୍ରତିଶ୍ରୁତି ଦେଲାବେଳେ ବୁଝି ବିଚାରି ପ୍ରତିଶ୍ରୁତି ଦେବେ। କିଛି କଥା ପାଇଁ ନିଜେ ପରେ ଅନୁତାପ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅଳେଇଚ ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ପାରିବାରିକ କ୍ଷେତ୍ରରେ ସମୟ ଦେବେ। ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ସାହସ ଏବଂ ପରାକ୍ରମ ଦିନଟି ରହିବ। ଯଶ ପ୍ରତିଷ୍ଠା ସମ୍ମାନ ଲାଭ କରିବେ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ। ଭାଇ ଭଉଣୀଙ୍କ ପାଇଁ ଆଜି କିଛି ଖର୍ଚ୍ଚ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। ତା ସହିତ କିଛି ଖୁସି ଖବର ମଧ୍ୟ ମିଳିବ। କୌଣସି କାର୍ଯ୍ୟକୁ ନେଇ ଆପଣ ଆଶା ରଖିଛନ୍ତି, ଆଶାଟି ମଧ୍ୟ ପୂରଣ ହେବ। କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଆଜି ବହୁତ ମୋଟିଭେଟ୍ ରହିବେ। କର୍ମକ୍ଷେତ୍ରରେ ଉର୍ଜାବାନ ରହିବେ। କର୍ମକ୍ଷେତ୍ରରେ ଆଜି ଉତ୍ସାହପୂର୍ଣ୍ଣ ଭାବରେ କାର୍ଯ୍ୟ କରିବେ ଏବଂ ଆପଣଙ୍କ ଦକ୍ଷତା ଆଜି ପ୍ରତିପାଦିତ ହେବ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ମନ ଭିତରେ ଆତ୍ମସନ୍ତୋଷ ଲାଭ କରିବେ ବା ଦୀର୍ଘ ଦିନ ହେବ ଆପଣଙ୍କୁ କେହି ସାହାଯ୍ୟ ମାଗିଛନ୍ତି, ଆଜି ତାକୁ ଆପଣ ସାହାଯ୍ୟ କରିବେ। ପାଠ ପଢ଼ାପଢ଼ିରେ ମଧ୍ୟ ମନୋନିବେଶ କରିବେ। କିଛି ପଜିଟିଭ୍ ଥଟ୍ସ ରହିବ। କେହି ବ୍ୟକ୍ତି ଆପଣଙ୍କ ଆଗରେ କିଛି କଥା ସମାଲୋଚିତ କରିପାରନ୍ତି, କାହା ବିରୁଦ୍ଧରେ ଆପଣଙ୍କ ଆଗରେ କିଛି କହିପାରନ୍ତି। ତେଣୁ ସେ କ୍ଷେତ୍ରରେ ମଧ୍ୟ ତାକୁ ଇଗ୍ନୋର କରିବାଟା ବହୁତ ଭଲ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଗିଫ୍ଟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୃଢ଼ ମନା ହେବେ। ପଜିଟିଭ୍ ଥଟ୍ସ ରହିବ। କିଛି କାର୍ଯ୍ୟ ହଠାତ୍ ହେଇଯାଇପାରେ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ମଜବୁତ ରହିବ। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେବ।
ସର୍ଟ ଟର୍ମ ଇନଭେଷ୍ଟ ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। ନିଜର ବାକ୍ ଚାତୁରତା ଦ୍ୱାରା ବହୁ କାର୍ଯ୍ୟକୁ ସହଜ ସରଳ କରିବାକୁ ସକ୍ଷମ ହେବେ। କେୟାରଫୁଲ୍ ହେବେ। କିଛି ଅର୍ଥରାଶି ମଧ୍ୟ ଆଜି ଖର୍ଚ୍ଚାନ୍ତ ହୋଇପାରେ। କୌଣସି ଜାଗାରେ ଆପଣଙ୍କର ଅର୍ଥରାଶି ନିବେଶ କରୁଛନ୍ତି, ତା ପ୍ରାପ୍ତି ହେବାରେ ବିଳମ୍ବ ହୋଇପାରେ। କିଛି କାର୍ଯ୍ୟ ଆପଣଙ୍କୁ ଚାହୁଁଥିବା ଅନୁସାରେ ନ ହେଇପାରେ, ତେଣୁ ମନ ଅସ୍ଥିର, ମନ ବ୍ୟାକୁଳ ରହିପାରେ। ଆଜି ମନ ଉପରେ ନିୟନ୍ତ୍ରଣ କରିବାର ଅଛି। କଥାବାର୍ତ୍ତା ଆପଣଙ୍କୁ ବୁଝି ବିଚାରି ମଧ୍ୟ କରିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ମହୁ ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। ସତ୍ସଙ୍ଗର ସମୟ ଅତିବାହିତ କରିବେ। ନିଜ ପାଇଁ ଚିନ୍ତା କରିବେ। ନିଜର ସ୍ୱାସ୍ଥ୍ୟ ପାଇଁ ହେଉ, ନିଜର କ୍ୟାରିୟର ଫ୍ୟୁଚର ହେଉ, ବିଦ୍ୟା କ୍ଷେତ୍ରରୁ ନେଇକି ହେଉ, କିଭଳି ସବୁ କ୍ଷେତ୍ରରେ ନିଜେ ପରଫେକ୍ଟ ରହିବେ ସେଥିପାଇଁ ଆଜି ଡେଡିକେଟ୍ ରହିବେ। ଏବଂ ସବୁ ଜିନିଷ ମଧ୍ୟ ଆପଣଙ୍କୁ ଆଜି ପରଫେକ୍ଟ ହିଁ ଦରକାର, ସେଥି ନିମନ୍ତେ ଆଜି ସବୁ ଆଡ଼କୁ ଆପଣଙ୍କର ଦୃଷ୍ଟି ରହିବ। କିଛି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହୋଇପାରେ ବା ମୂଲ୍ୟବାନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। କିଛି ଆଶା ଥିଲା ବା କୌଣସି କାର୍ଯ୍ୟକୁ ନେଇକି ଆପଣ ମନ ଭିତରେ କିଛି କନଫ୍ୟୁଜ୍ ଥିଲା, ଦ୍ୱନ୍ଦ୍ୱ ଥିଲା, ତେବେ କାହାର ପରାମର୍ଶ ସେ ଦ୍ୱନ୍ଦ୍ୱକୁ ଆଜି କ୍ଲିୟର କରିବ। ନୂଆ କରି କିଛି ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପାଖରେ ସବୁଜ ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ କିଛି କାର୍ଯ୍ୟ ଆପଣଙ୍କର ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିପାରେ ଏବଂ ଆପଣ କୌଣସି ଜାଗାକୁ ଟାଇମ୍ ଦେଇଛନ୍ତି ଏଇ ସମୟରେ ପହଞ୍ଚିବା ନିମନ୍ତେ, ସେ ଜାଗାରେ ସେ ସମୟରେ ପହଞ୍ଚି ନପାରନ୍ତି, ଅର୍ଥାତ୍ ଡେରି ହେଇପାରେ। ଚେଷ୍ଟା କରନ୍ତୁ ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ପ୍ରପରଲି ହ୍ୟାଣ୍ଡେଲ୍ କରିବା ନିମନ୍ତେ। କିଛି କାର୍ଯ୍ୟ ଆଜି ଭୁଲ ହେଇଯିବା ଦ୍ୱାରା ସେ କ୍ଷେତ୍ରରେ ଆପଣ ଅଡ଼ୁଆରେ ପଡ଼ିଯାଇପାରନ୍ତି। ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଦୂର ସମ୍ପର୍କୀୟଙ୍କ ସହିତ ସୁସମ୍ପର୍କ ରହିବ, ବୁଝାମଣା ରହିବ। କିଛି ଭୁଲ କଥାବାର୍ତ୍ତା ରହିଛି ବା ଭୁଲ ମନୋମାଳିନ୍ୟ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ହଠାତ୍ କରି କିଛି ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କୌଣସି ଜାଗାରେ ଆପଣ ଅର୍ଥରାଶି ନିବେଶ କରୁଛନ୍ତି, ତା ପ୍ରାପ୍ତି ହେବାରେ ମଧ୍ୟ ବିଳମ୍ବ ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଲକ୍ଷ୍ମୀ ମାଙ୍କର 10 ଗୋଟି ନାମ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଛି। ବ୍ୟବସାୟରେ ଆଜି ସଫଳତାର ଶିଖରକୁ ଛୁଇଁବେ। ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ ମଧ୍ୟ କରିବେ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ବଡ଼ ଭାଇ ଆପଣଙ୍କୁ କର୍ମକ୍ଷେତ୍ରରେ ହେଲ୍ପ କରିବେ। ଚାହୁଁଥିବା ଦିଗରୁ ଆଜି ସାହାଯ୍ୟ ସହଯୋଗ ମିଳିବ। କୌଣସି ଦିଗରେ ଆପଣ ଆଶା ରଖିଛନ୍ତି ବା କୌଣସି କ୍ଷେତ୍ରରେ ଆର୍ଥିକ ସହାୟତା ଆଶା ରଖିଛନ୍ତି, ତାହା ମଧ୍ୟ ପ୍ରାପ୍ତି ହେବ। ଦୀର୍ଘ ଦିନର ଇଚ୍ଛା ମଧ୍ୟ ପୂରଣ ହେବ। କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବାକୁ ଚାହୁଁଛନ୍ତି, ଲକ୍ଜୁରିୟସ୍ ଆଇଟମ୍ କ୍ରୟ କରିବାକୁ ଚାହୁଁଛନ୍ତି, ତାହା ଆଜି କ୍ରୟ କରିପାରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ହନୁମାନଙ୍କର ସିନ୍ଦୁର ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିଶ୍ରମର ଦିନଟି ରହିବ। ଅଧିକା ହାର୍ଡ଼ୱାର୍କ କରିବେ। କିଛି ବଡ଼ ଧରଣର ଗ୍ରୁପିଂ ହେଉ ବା ମିଟିଂ ହେଉ, ଆପଣ ତାକୁ ମ୍ୟାନେଜ୍ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କାର୍ଯ୍ୟକୁ ନେଇକି ଡିଲ୍ କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଦେଖା ସାକ୍ଷାତ ହେବା ବା ଆପଣ ହାୟର ଅଥରିଟିଙ୍କ ସହିତ କିଛି କଥାକୁ ନେଇକି ଆଜି ବିଚାର ବିମର୍ଶ କରିପାରନ୍ତି। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ମଧ୍ୟ କିଛି ଡିସିସନ୍ ନେବେ, ସେ କ୍ଷେତ୍ରରେ କିଛି ଲାଭବାନ ମଧ୍ୟ ହେଇପାରନ୍ତି। ଚାହୁଁଥିବା ଦିଗରୁ ମଧ୍ୟ ଆପଣଙ୍କୁ ଆଜି ହେଲ୍ପ ମଧ୍ୟ ମିଳିବ। ବାପାଙ୍କ ସହିତ ଉତ୍ତମ ବୁଝାମଣା ରହିବ। ବାପାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ହଳଦିଆ ରଙ୍ଗର ମିଷ୍ଟାନ୍ନ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି କିଛି ଲକ୍ଜୁରିୟସ୍ ଆଇଟମ୍ କ୍ରୟ କରିପାରନ୍ତି। କିଛି କାର୍ଯ୍ୟ ଦୀର୍ଘ ଦିନ ହେବ କରିଛନ୍ତି, ସେ କାର୍ଯ୍ୟରେ ସଫଳତା ମଧ୍ୟ ଲାଭ କରିବେ। ଜ୍ଞାନ ପ୍ରାପ୍ତି ନିମନ୍ତେ ଆଜି ଆଗ୍ରହ କରିବେ। କେହି ପୁଣ୍ୟାତ୍ମାଙ୍କ ସହିତ ଆପଣ ସଂସ୍ପର୍ଶ ଆସିପାରନ୍ତି, ସେ ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି। ବହୁତ ଦିନ ହେବ କିଛି କାର୍ଯ୍ୟକୁ ନେଇକି ଆପଣ କର୍ମ କରୁଛନ୍ତି ବା କିଛି ଆଶା ରଖିଛନ୍ତି, ତାହା ପୂର୍ଣ୍ଣ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନ ରହିବେ। ଆଜି କୌଣସି କାର୍ଯ୍ୟ ନୂଆ କରି ଆରମ୍ଭ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ କେୟାରଫୁଲ୍ ରହିବେ। କୌଣସି ଜାଗାରେ ଅର୍ଥରାଶି ନିବେଶ କରୁଛନ୍ତି ବା କାହାକୁ ଅର୍ଥରାଶି ପ୍ରଦାନ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ହି କେୟାରଫୁଲ୍ ହେବେ। ତା ପ୍ରାପ୍ତି ହେବାରେ ବିଳମ୍ବ ହୋଇଯାଇପାରେ ବା କିଏ ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି। ଆଜି କାହାକୁ ଯଦି ବିଶ୍ୱାସ କରୁଛନ୍ତି, ତେବେ ବହୁତ କେୟାରଫୁଲ୍, ସମସ୍ତ ସତ୍ୟାସତ୍ୟ ଜାଣିକି ଜଣଙ୍କୁ ବିଲିଭ୍ କରନ୍ତୁ। ହଠାତ୍ କାହାକୁ ବିଲିଭ୍ କରିବାଟା ତାହା ଆପଣଙ୍କ ପାଇଁ ଫଲ୍ଟ ହେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଶିଖିବାର ବହୁତ ହି ସୁଯୋଗ ଆସିବ, ଅପରଚ୍ୟୁନିଟି ଆସିବ। ଆପଣଙ୍କର ସହକର୍ମୀ ହୁଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ନୂଆ କଥା ଜାଣିବା ନିମନ୍ତେ, ଶିଖିବା ନିମନ୍ତେ, ବୁଝିବା ନିମନ୍ତେ ଆପଣଙ୍କୁ ହେଲ୍ପ କରିବେ। ସେୟାର ମାର୍କେଟରେ ଇନଭେଷ୍ଟ କରୁଥିଲେ ବହୁତ ହି କେୟାରଫୁଲ୍ ରହିବେ, ଲସ୍ ହେଇଯିବାର ଚାନ୍ସେସ୍ ରହିଛି। କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ ବା କୌଣସି ବ୍ୟକ୍ତିଙ୍କର ସତ୍ୟାସତ୍ୟ ଆପଣଙ୍କ ସାମ୍ନାକୁ ଆଜି ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶନି ଭଗବାନଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି।
ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆମୋଦ ପ୍ରମୋଦର ଦିନଟିକୁ ଅତିବାହିତ କରିବେ। ସାଙ୍ଗସାଥୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲାବୁଲି କରି ଆଜି ଆନନ୍ଦ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ଲାଇଫ୍ ପାର୍ଟନର ଆପଣଙ୍କୁ କର୍ମକ୍ଷେତ୍ରରେ ହେଲ୍ପ କରିବେ। କୌଣସି କଥାକୁ ନେଇକି ଉତ୍ତମ ବିଚାର ବିମର୍ଶ କରିବେ, ଉତ୍ତମ ବୁଝାମଣା ରହିବ। ବ୍ୟବସାୟଗତ କ୍ଷେତ୍ର ନେଇକି ବହୁତ ବ୍ୟସ୍ତ ରହିବେ। କିଛି ଏକ୍ସଟ୍ରା ବିଜନେସ୍ କରିବା ନିମନ୍ତେ ପ୍ରି ପ୍ଲାନିଂ ମଧ୍ୟ କରିପାରନ୍ତି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। କେହି ବ୍ୟକ୍ତି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି ବା ଧନପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବୟସ୍କ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।